କୋଭିଡ ମୃତ ବ୍ୟକ୍ତିଙ୍କ ESIC କୋଭିଡ-19 ରିଲିଫ ଯୋଜନା। ବୀମାଭୁକ୍ତ ଶ୍ରମିକଙ୍କ କରୋନାରେ ମୃତ୍ୟୁ ହେଲେ ଦରମାର 90% ପ୍ରତିମାସ ମୃତ ଶ୍ରମିକଙ୍କ ଯୋଗ୍ୟ ନିର୍ଭରଶୀଳ ପରିବାର ସଦସ୍ୟଙ୍କୁ ଦିଆଯିବାର ବ୍ୟବସ୍ଥା ହୋଇଛି। ଏହି ଯୋଜନା 2020 ମାର୍ଚ୍ଚ 24 ତାରିଖରୁ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ମାସିକ ରିଲିଫ ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଦାନ କରାଯିବ। ଯଦି କୌଣସି ବୀମାଭୁକ୍ତ ଶ୍ରମିକଙ୍କ କରୋନାରୁ ଆରୋଗ୍ୟର 30 ଦିନ ମଧ୍ୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ଏହି ଯୋଜନାରେ ମଧ୍ୟ ଲାଭ ମିଳିବ। ଏହି ଯୋଜନାରେ ମୃତ ଶ୍ରମିକଙ୍କ ପତି କିମ୍ବା ପତ୍ନୀ ବର୍ଷକୁ 120 ଟଙ୍କା ଦେଲେ ଏକ ବର୍ଷ ପର୍ଯ୍ୟନ୍ତ ଇଏସ୍ଆଇସି ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ। ମୃତ ବ୍ୟକ୍ତିଙ୍କର କରୋନା ପଜିଟିଭ୍ ରିପୋର୍ଟ ଏବଂ ମୃତ ପ୍ରମାଣପତ୍ର ଥିଲେ ଏହି ଯୋଜନାରେ ଲାଭ ଉଠାଇ ପାରିବେ।
ସାମାଜିକ ପରିସ୍ଥିତିରେ କୋଭିଡ଼ ଭଳି ଏକ ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ତରଫରୁ ଇଏସ୍ଆଇସି ମାଧ୍ୟମରେ ESIC Covid relief scheme recently launch କରାଯାଇଛି। ଏହି ସ୍କିମ୍ରେ ଯେଉଁ ଇଏସ୍ଆଇ କର୍ମଚାରୀ ମାନେ କୋଭିଡ଼ ରୋଗରୁ ଯଦି ମୃତ୍ୟୁବରଣ କରିଥିବେ, ତାହେଲେ ତାଙ୍କର ପରିବାର ବର୍ଗକୁ, ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର୍ସକୁ ଆର୍ଥିକ ସହାୟତା ପ୍ରଦାନ କରିବାର ସ୍କିମ୍ଟି ଲଞ୍ଚ ହୋଇଛି। ଏହି ସ୍କିମ୍ଟି ମାର୍ଚ୍ଚ 2020ରୁ ମାର୍ଚ୍ଚ 2022, 2 ବର୍ଷ ଧରି ଲାଗୁ ରହିବ। ଏହି ସ୍କିମ୍ରେ ଜଣେ ଇଏସ୍ଆଇ କର୍ମଚାରୀ ଯାହାଙ୍କର ମୃତ୍ୟୁ ଘଟିଛି କୋଭିଡ଼ ଯୋଗୁଁ, ତାଙ୍କ ମାସିକ ବେତନର 90% ପେନ୍ସନ୍ ପ୍ରତ୍ୟେକ ମାସ ତାଙ୍କର ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର୍ସକୁ ମିଳିବ।